ଗଞ୍ଜାମ ଆଇତିପୁର ପଂଚାୟତ ସରପଞ୍ଚଙ୍କର ଜାଲ ଦସ୍ତଖତ କରି ଡାକଘରୁ ୩ ଲକ୍ଷ ଟଙ୍କାର ବୀମା ରାଶି ଉଠାଣ ଅଭିଯୋଗ। ଖଲିକୋଟ ଥାନାରେ ଏତଲା ଦିଆଯାଇଛି। ଆଇତିପୁର ପଞ୍ଚାୟତର ଲୋକନାଥ ସାହୁ ତାଙ୍କର ପତ୍ନୀ ସୁନ୍ଦରୀ ସାହୁଙ୍କର ମୃତ୍ୟୁ ପରେ ଡାକଘର ବୀମା ବାବଦରେ ପ୍ରାୟତଃ ୩ ଲକ୍ଷ ଟଙ୍କା ମିଳିବା ଲାଗି ଆବେଦନ କରିଥିଲେ। ଏ ସମ୍ପର୍କୀୟ କାଗଜପତ୍ର ପାଇବା ପରେ ବ୍ରହ୍ମପୁର ଡାକମଣ୍ଡଳର ଅଧ୍ୟକ୍ଷ ବସନ୍ତ କୁମାର ପଣ୍ଡା ଆଇତିପୁର ପଞ୍ଚାୟତର ସମସ୍ତ କାଗଜପତ୍ରକୁ ଯାଞ୍ଚ କଲାବେଳେ ଆଇତିପୁର ସରପଞ୍ଚ ଟ୍ୱିଙ୍କଲ ତରାଇ କାଗଜପତ୍ରରେ ହୋଇଥିବା ଦସ୍ତଖତ ଜାଲ ବୋଲି ଦର୍ଶାଇଥିଲେ। ସରପଞ୍ଚ ତାଙ୍କର ଜାଲ ଦସ୍ତଖତ ସହିତ ଲେଟର ପ୍ୟାଡ୍, ସିଲ୍ ଜାଲ ଥିବା ଜାଣିବାକୁ ପାଇଥିଲେ। ସେପଟେ ଲୋକନାଥ ସାହୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଷ୍ଟାମ୍ପ, ସିଲ୍ ସବୁ ତାଙ୍କର ଜାଲି ମୋହର ହେଇଛି। ଆମେ 7 ତାରିଖ ଦିନ ଯେତେବେଳେ ପୋଷ୍ଟ ଅଫିସ ବାଲା ଆସିଲେ, ଆମେ ସେତେବେଳେ ଜାଣିବାକୁ ପାଇଲୁ ମୋର ସବୁ ଜାଲି ଫେକ୍ ସବୁ ବନେଇଛନ୍ତି ବୋଲି। ତାଙ୍କେ ମୃତ୍ୟୁ ସୁନ୍ଦର ସାହୁଙ୍କ ଏନକ୍ୱାରି କରିବାକୁ ଆସିଥିଲେ। ସେସବୁ ଜାଣିବାକୁ ପାଇଲୁ ଯେ ଯେତେବେଳେ ମୋର ସବୁ ଦେଖେଇଲେ ତାଙ୍କେ ଗୋଟେ ଆମର ଷ୍ଟାମ୍ପ, ସିଲ୍, ସାଇନ୍ ସବୁ ମୋର ଜାଲିଆତି ଅଛି। ଅଭିଯୋଗ କରିଛୁ ଯେ ମୋର ଜାଲିଆତି ସିଗ୍ନେଚର, ସିଲ୍, ଷ୍ଟାମ୍ପ ସବୁ ଜାଲିଆତି କରିଛନ୍ତି ବୋଲି ଜଣେଇଛୁ ଯାଇକି।
ଏଇଟା ତ ବଡ଼ ନିନ୍ଦନୀୟ କଥା। 7 ତାରିଖ, ଗତ 7 ତାରିଖ ଦିନ ଆମର ବ୍ରହ୍ମପୁର ବ୍ରାଞ୍ଚ ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ଆସିଥିଲେ। ସରପଞ୍ଚ ପଚରା ପଚାରି କଲେ। ପଚରା ପଚାରି ତାଙ୍କର ଯେଉଁ ଆଗରୁ ଡକୁମେଣ୍ଟ ଥିଲା ମିସମ୍ୟାଚ୍ ହେଲା। ସେ ବାହାରି କରିକି ଦେଖିଲେ ଯେ ଆପଣ ଅଲଗା ଲେଖିକି ଦେଇଛନ୍ତି, ଏବେ ବୟାନ କ'ଣ ଅଲଗା ଦେଉଛନ୍ତି? ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଫେକ୍ ଅଛି। କମ୍ପ୍ୟୁଟରରେ କି କେଉଁଠି କ'ଣ କରିକି ପ୍ୟାଡ଼୍ ଗୋଟେ ବନେଇଛନ୍ତି, ସିଲ୍ ବି ଡୁପ୍ଲିକେଟ୍ ବାହାରେ ବନେଇକିରି ସାଇନ୍ ବି ଡୁପ୍ଲିକେଟ୍ କରିଛନ୍ତି।